ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ମୁଁ ଗ୍ରସରୀ ସପିଂ ପାଇଁକି ଯାଇଥିଲି। ତ ଗ୍ରସରୀରେ କ'ଣ ସବୁ କିଣିଲି, ସେ ଭିଡିଓ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ମାନେ ଗ୍ରସରୀ ସପିଂ ଉପରେ କିଛିଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯୋଉ ଟିପ୍ସକୁ ଆପଣ ଯଦି ଆପଣଙ୍କ ନଜରରେ ରଖିବେ ସପିଂ କଲା ଟାଇମରେ, ତାହେଲେ ଆପଣଙ୍କର ବି ସପିଂ ବଜେଟରେ ହେଇପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ତା ପୂର୍ବରୁ ଯଦି ମୋ ଭିଡିଓ ଭଲ ଲାଗୁଛି, ପ୍ଲିଜ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ।
ତ ଆପଣ ଯେତେବେଳେ ବି ଗ୍ରସରୀ ସପିଂ ପାଇଁକି ଯିବେ, ଫାଷ୍ଟ ଲିଷ୍ଟ ବନେଇକି ନେବେ ଆପଣଙ୍କର କେଉଁ ଜିନିଷ କେତେ କ୍ୱାଣ୍ଟିଟିର ଦରକାର, ଯାହାଦ୍ୱାରା କି ଆପଣ କୌଣସି ଜିନିଷ ବି ଭୁଲିବେନି ଆଉ ସବୁ ଜିନିଷ ଆଣିପାରିବେ। ତ ଆପଣ ଯେଉଁ ଯେଉଁ ଜିନିଷ ମନ୍ଥଲି ଗ୍ରସରୀରେ ଦରକାର, ସେ ସବୁ ଜିନିଷକୁ ଲିଷ୍ଟରେ ମେନସନ୍ କରିକି ନେବେ। ତ ଆମର ସବୁ ଆସେ ଗ୍ରସରୀରେ, ଠାକୁର ଜିନିଷଠୁ ଆରମ୍ଭ କରି ବାଥରୁମ୍ ଜିନିଷ ସବୁ ଆସେ। ତ ମୁଁ ଲିଷ୍ଟରେ ସବୁ ଲେଖେ। ତ ନେକ୍ସଟ ପଏଣ୍ଟ ହେଲା, ଯେତେବେଳେ ବି ଯିବେ ସପିଂ ପାଇଁକି, ସବୁବେଳେ ଗ୍ରସରୀ ବ୍ୟାଗ୍ ସାଙ୍ଗରେ ନେଇକି ଯିବେ, ଯାହାଦ୍ୱାରା କି ଆମର ଯେଉଁ ଏକ୍ସଟ୍ରା କ୍ୟାରି ବ୍ୟାଗ୍ ପାଇଁ ପଇସା ପଡ଼େ, ସେଇଠାରେ ଆଉ ଆମକୁ ପଇସା ପଡ଼ିବନି। ନେକ୍ସଟ ପଏଣ୍ଟ ହେଲା, ଯେତେବେଳେ ବି ଆମେ ଯାଉ ସପିଂ ପାଇଁକି, ବହୁତ ଆଡ଼ୁ ସାଡ଼ୁ ଜିନିଷ ଦେଖିକି ତାକୁ ଆମେ ଉଠଉ, ଯାହାଦ୍ୱାରା କି ଆମର ବିଲ୍ ବଢ଼େ ଆଉ ଆମେ ଜାଣିପାରୁନା। ତ ଆପଣଙ୍କର ଯେତିକି ହିଁ ଲିଷ୍ଟରେ ଅଛି, ସେତିକି ଜିନିଷ ହିଁ ନିଅନ୍ତୁ। ନେକ୍ସଟ ପଏଣ୍ଟ ହେଲା, ଯେଉଁଗୁଡ଼ା buy one get one offer ଅଛି, ସେଗୁଡ଼ା ସବୁବେଳେ ଆପଣ ଚେକ୍ କରିକି ନିଅନ୍ତୁ, ସେଟା ଆକ୍ଚୁଆଲି ଠିକ୍ ଅଛି କି ଭୁଲ ଅଛି, ମାନେ କମ୍ପାରିଜନ୍ କରିକି ନିଅନ୍ତୁ, ସେଟା ମାନେ ଫେକ୍ କି ରିଅଲ୍। ନେକ୍ସଟ, ସବୁବେଳେ ବେଳେବେଳେ ଅଫର୍ ବି ପଡ଼ିଥାଏ, କ୍ଲିୟରାନ୍ସ ଅଫର୍ ପଡ଼ିଥାଏ। ତ ସବୁବେଳେ ସେ ସେକ୍ସନକୁ ଯିବେ, କେବେ ବି ସେ ସେକ୍ସନକୁ ଛାଡ଼ିବେନି, କାରଣ ସେଠି ସବୁବେଳେ ବଢ଼ିଆ ବଢ଼ିଆ ଭଲ ଜିନିଷ ଅଳ୍ପ ଦାମରେ ବି ଅଫର୍ ପଡ଼ିଥାଏ। ତ ସେଗୁଡ଼ା ନିଶ୍ଚୟ ଭିଜିଟ୍ କରିବେ।
ତ ଏଇଟା ଦେଖନ୍ତୁ, ଏଇଟା ହେଲା ରିୱାର୍ଡସ କାର୍ଡ। ଯଦି ଆପଣ ସପିଂ କରିବାକୁ ଯାଇଛନ୍ତି ଆଉ ଆପଣଙ୍କ ପାଖରେ ରିୱାର୍ଡସ କାର୍ଡ ଅଛି କି କିଛି ବି କୁପନ ବଗେରା ଯଦି ଅଛି, ସେଥିରେ ପଏଣ୍ଟସ ଥାଏ, ତ ଆପଣ ସେଇଟା ୟୁଜ କରିକି ବି ସପିଂ କରିପାରିବେ। ତାହେଲେ ଆପଣଙ୍କୁ ଯୋଉ ବି ମାନେ ଯେତିକି ପଇସା ଥିବ ସେଇ ପ୍ରଡକ୍ଟର, ସେଇଟା କିଛିଟା ଲେସ୍ ତ ହେଇପାରିବ ନା। ତ ଏମିତି ଟାଇପର କିଛି ବି ରିୱାର୍ଡସ କାର୍ଡ ଯଦି ଆପଣଙ୍କ ପାଖରେ ଅଛି କି କୁପନ ଅଛି, ତାକୁ ନିଶ୍ଚୟ ୟୁଜ କରିବେ। ଯେତେବେଳେ ବି ପ୍ରଡକ୍ଟ ନେବେ, ପ୍ରଡକ୍ଟର ଏକ୍ସପାୟରି ଡେଟ୍ କୁ ଚେକ୍ କରିକି ନେବେ, କାରଣ ଆମେ ବେଳେ ବେଳେ ପ୍ରଡକ୍ଟର ଏକ୍ସପାୟରି ପଳେଇଥାଏ, ଆମେ ସେଟାକୁ ନେଇ ଆସୁ ଯୋଉଟା କି ସେଟା ଖରାପ। ତ ସବୁବେଳେ ପ୍ରଡକ୍ଟ ଆଣିଲା ପୂର୍ବରୁ ଏକ୍ସପାୟରି ଡେଟ୍ ଚେକ୍ କରିକି ଆଣିବେ। ସବୁ ପ୍ରଡକ୍ଟର ପଛପଟେ ଏକ୍ସପାୟରି ଡେଟ୍ ଥାଏ, ତ ଏକ୍ସପାୟରି ଡେଟ୍ କୁ ଚେକ୍ କରିକି ଆପଣ ଆଣିବେ।
ଦେଖନ୍ତୁ, ଏଇଟା ଆମର ମନ୍ଥଲି ଗ୍ରସରୀ। ମୁଁ ମନ୍ଥଲି ଗ୍ରସରୀ ପୁରା ଡିଟେଲ୍ସରେ ସେୟାର କରୁନି ଆପଣମାନଙ୍କ ସହିତ, ବାସ୍ ଟିକେ ଟିକେ ସେୟାର କରିଦେଉଛି, କାରଣ ସବୁ ଫ୍ୟାମିଲିର ଗ୍ରସରୀ ଅଲଗା ଅଲଗା ଆସେ। ତ ଆମର ଏଇଠି ଅଟା, ତ ଏଇଟା ମୁଁ ଆଶୀର୍ବାଦର ଅଟା ୟୁଜ୍ କରେ। ତ ବ୍ରସିଂ ପାଇଁକି ଗୋଟେ କୋଲଗେଟ୍ ମ୍ୟାକ୍ସ ଫ୍ରେଶର ଲିକ୍ୱିଡ଼ ଆଣୁ, ଆଉ ଠାକୁରଙ୍କ ପାଇଁ ଧୂପକାଠି, ଆଉ କପଡ଼ାରେ ସାନିଟାଇଜର ସ୍ପ୍ରେ କରୁ, ତ ସାନିଟାଇଜର, କପଡ଼ା ସାନିଟାଇଜର। ତ ଆପଣ ଜାଣିଥିବେ, ବ୍ରେକଫାଷ୍ଟ ପାଇଁ ଝଟପଟ ବନେଇବା ପାଇଁ କି ମୁଁ ମ୍ୟାଗି ଆଉ ପୋହା ସବୁବେଳେ ରଖିଥାଏ। ତାପରେ ଆମେ ଇଭିନିଂରେ ସ୍ନାକ୍ସ ଖାଇବା ପାଇଁ କି ଫ୍ରେଞ୍ଚ ଫ୍ରାଇଜ୍ ବଗେରା ଟିକେ ଆଣିକି ରଖୁ। ଏମିତି ହିଁ ନର୍ମାଲ ଡେଟଲ ହ୍ୟାଣ୍ଡ ୱାଶ୍, ଏମିତି ଫିନାଇଲ୍, ଏମିତି ହିଁ ଅଳ୍ପ କିଛି ଆମେ ଆଣିଛୁ। ତ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘର ଲଞ୍ଚରେ ଭାତ ଡେଲି ଖାଉ, ତ ରାଇସ୍। ଗୋଟେ ଜିନିଷ ଆଣିଛୁ, ମସ୍କିଟୋ ଫ୍ୟାବ୍ରିକ୍ ରୋଲନ୍, ଯୋଉଟାକି କପଡ଼ାରେ ଆପଣ ରୋଲନ୍ କରିପାରିବେ ମଶା ପାଇଁ।
ତାହେଲେ ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡିଓରେ। Bye bye.